ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ମା ମହାମାୟୀ କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ। କୋଲନରା ବ୍ଲକ ଅନ୍ତର୍ଗତ ବଡ଼ଖିଲାପଦର ସଦର ପଞ୍ଚାୟତରେ ଥିବା ଖେଳପଡ଼ିଆଠାରେ ମା ମହାମାୟୀ କ୍ରିକେଟ୍ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 20 ଦିନ ଧରି ଖେଳାଯାଇଥିବା ଏହି କ୍ରିକେଟ୍ ଟୁର୍ନାମେଣ୍ଟରେ ବିଭିନ୍ନ ସ୍ଥାନରୁ 32 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଆଜି ଫାଇନାଲ ମ୍ୟାଚ୍ ରୁପୁଣୀ ଓ ଲେଲିବାଡ଼ି ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 12 ଓଭର ବିଶିଷ୍ଟ ଖେଳାଯାଇଥିବା ଏହି ଫାଇନାଲ ମ୍ୟାଚ୍ରେ ଲେଲିବାଡ଼ି ଦଳ ପ୍ରଥମେ ବ୍ୟାଟିଂ କରି ସମସ୍ତ ୱିକେଟ୍ ହରାଇ 116 ରନ୍ ସଂଗ୍ରହ କରିଥିଲା। ଜବାବରେ ରୁପୁଣୀ ଦଳ 11 ଓଭରରେ 4 ଗୋଟି ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରି ଟୁର୍ନାମେଣ୍ଟରେ ବିଜୟ ହାସଲ କରିଥିଲା। ବିଜୟୀ ରୁପୁଣୀ ଦଳକୁ 20,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଲେଲିବାଡ଼ି ଦଳକୁ 15,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦଯାପନୀ ଅବସରରେ କୋରାପୁଟ ସାଂସଦଙ୍କ ପ୍ରତିନିଧି ଡକ୍ଟର I Gobardhan Rao ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିଧାୟକଙ୍କ ପ୍ରତିନିଧି ଲକ୍ଷ୍ମଣ ପିଡ଼ିସିକା, ନାୟବ ସରପଞ୍ଚ ବାସନ୍ତୀ ସାରାକା, ସ୍ଥାନୀୟ ଭଦ୍ରବ୍ୟକ୍ତି ସୁରେନ୍ଦ୍ର କଣ୍ଡାଗରି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ଆୟୋଜନ କରିବା ଦ୍ୱାରା ଗୋଟିଏ ଗାଁ ସହିତ ଅନ୍ୟ ଗାଁ ମଧ୍ୟରେ ସମ୍ପର୍କ ବଢ଼ିଥାଏ। ହାରିବା ଜିତିବାରେ କିଛି ନାହିଁ, ହାରିବା ହିଁ ଜିତିବାର ରାସ୍ତା ଦେଖାଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ରାଓ ଉପସ୍ଥିତ ଖେଳାଳିଙ୍କୁ ପରାମର୍ଶ ଦେଇଥିଲେ। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ରେ ଦାୟନ ହୁଇକା ଓ କାର୍ତ୍ତିକ କଣ୍ଡାଗରି ଆମ୍ପାୟାର ଭାବେ ଖେଳକୁ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ଚନ୍ଦ୍ରସେନ କଣ୍ଡାଗରି ଓ ଶିବ ଗାଣ୍ଟା ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ କଂଗ୍ରେସ କର୍ମୀ ରବୀନ୍ଦ୍ର ସୁବୁଦ୍ଧି, ସୁଦର୍ଶନ ଦୋରା, ସରୋଜ ବିଡ଼ିକା ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ମା ମହାମାୟୀ କ୍ରିକେଟ କମିଟିର ବାଲାଜୀ ସାରକା, ରଶ୍ମିରଞ୍ଜନ କିଲାକା, ମୁକୁନ୍ଦ କୁଲିସିକା, ଜୟସେନ କୁମୁରିକା, ସରୋଜ ଚନ୍ଦ୍ର ହୁଇକା, ଦିଲୀପ କୁମୁରିକା, ନରେଶ କଣ୍ଡାଗରି, ଦୟାକର କୁମୁରିକା, ଗଙ୍ଗାଧର କିଲାକା, ସୁସେନ କୁମ୍ବୁରିକା, କଳାକୃଷ୍ଣ କଣ୍ଡାଗରି, ନରେନ୍ଦ୍ର କଣ୍ଡାଗରି ଓ ସୁବାରାଓ ବିଡ଼ିକା ସମେତ ଅନ୍ୟମାନେ ପରିଚାଳନା କରିଥିଲେ। Bureau report, news to Odia.